ଆସୁଛନ୍ତି ରାଜନାଥ ସିଂ। ଆଜି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ଜୋଶ ଭରିବେ ରାଜନାଥ। ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ 400କୁ ସଫଳ କରିବାକୁ ରଣନୀତି ପ୍ରସ୍ତୁତ କରିବେ। ଦିନ 11ଟାରେ ନବରଙ୍ଗପୁରରେ ବିଜେପିର କୋର୍ କମିଟି ମେମ୍ବର ଏବଂ ନିର୍ବାଚନ ପରିଚାଳନା କମିଟି ସହିତ ଆଲୋଚନା କରିବେ ରାଜନାଥ। ଘଣ୍ଟାଏ ଧରି ବୈଠକ ହେବ। ନବରଙ୍ଗପୁରରେ ସଭାରେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା ଆସନ ପାଇଁ ରଣନୀତି ପ୍ରସ୍ତୁତ ହେବ। ଏହାପରେ ଆସିବେ ବ୍ରହ୍ମପୁର। ସେଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ରାଜନାଥ ସିଂ। ବ୍ରହ୍ମପୁରଠାରେ ଭୁବନେଶ୍ୱର, ବ୍ରହ୍ମପୁର, ଆସ୍କା ଏବଂ କନ୍ଧମାଳ ପାଇଁ ନିର୍ବାଚନୀ ରଣନୀତି ପ୍ରସ୍ତୁତ ହେବ। ବ୍ରହ୍ମପୁର ସଭା ସାରି ବାରିପଦାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ରାଜନାଥ ସିଂ। ବାରିପଦାଠାରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ବିଚାର ବିମର୍ଶ ପରେ ରଣନୀତି କରାଯିବ। ଆଗାମୀ ନିର୍ବାଚନ ପାଖଉଥିବାରୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ରାଜନାଥ ସିଂ। ତାଙ୍କ ଗସ୍ତ ନେଇ ବିଜେପି ଶିବିର ଉତ୍ସାହିତ। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ଏହା ପୂର୍ବରୁ କିନ୍ତୁ ଓଡ଼ିଶାକୁ ଛୁଟିଲାଣି କେନ୍ଦ୍ରୀୟ ନେତାଙ୍କ ସୁଅ। ଫେବୃଆରୀ 3 ତାରିଖରେ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। 28 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର ସମ୍ଭାବନା ଅଛି। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ମୟୂରଭଞ୍ଜ ବିଜେପିରେ କେମିତି ପ୍ରସ୍ତୁତି ରାଜନାଥଙ୍କର ଗସ୍ତକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆମେ କହିବା ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ନିର୍ବାଚନ ଉଷ୍ଣତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ଏବେ ରାଜନାଥ ସିଂ ଆସୁଛନ୍ତି, ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ଯୋଉ 400 ଆସନ ବିଜୟ ଲକ୍ଷ୍ୟ ରଖିଛି ବିଜେପି, ସେଇ ତାକୁ କିଭଳି ସଫଳ କରାଯିବ ସେ ନେଇ ଗୁରୁମନ୍ତ୍ର ଦେବାକୁ ଆଜି ଆସି ପହଞ୍ଚୁଛନ୍ତି ରାଜନାଥ ସିଂ। ରାଜ୍ୟର ତିନୋଟି ସ୍ଥାନରେ କାର୍ଯ୍ୟକ୍ରମ କରିବେ। ତେବେ ଆମେ କହିପାରିବା ବାରିପଦାଠାରେ ଯୋଉ କାର୍ଯ୍ୟକ୍ରମ ହବ, ଚାରୋଟି ଲୋକସଭା କ୍ଷେତ୍ରକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହବ। ମୟୂରଭଞ୍ଜ ଲୋକସଭା କ୍ଷେତ୍ର, ବାଲେଶ୍ୱର ଲୋକସଭା କ୍ଷେତ୍ର, ଭଦ୍ରକ ଲୋକସଭା କ୍ଷେତ୍ର ଏବଂ କେନ୍ଦୁଝର ଲୋକସଭା କ୍ଷେତ୍ର। ଏହି ଚାରୋଟି ଲୋକସଭା କ୍ଷେତ୍ରର ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ ଏଠାରେ ଉପସ୍ଥିତ ରହିବେ। ତାଙ୍କୁ ଗୁରୁମନ୍ତ୍ର ଦେବେ। କିଭଳି ଏହି ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହବ ଏବଂ କିଭଳି ସେହି 400 ଲକ୍ଷକୁ ପୂରଣ କରାଯିବ ତାକୁ ନେଇ ଆଜି ରଣନୀତି ପ୍ରସ୍ତୁତ କରାଯିବ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଆମେ କଥା ଯଦି କହୁଛୁ, ମୟୂରଭଞ୍ଜ ଜିଲ୍ଲାର ଗତ 19 ନିର୍ବାଚନରେ ମଧ୍ୟ ରାଜନାଥ ସିଂ ଆସିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଆଶାତୀତ ସଫଳତା ପାଇଥିଲା। 6ଟି ବିଧାନସଭା ଆସନ ସହିତ ଲୋକସଭା ଆସନ ମଧ୍ୟ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି। ତେଣୁ ସେଇ ବିଜୟ ଧାରାକୁ ବଜାୟ ରଖିବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ତ ରଣନୀତି ପ୍ରସ୍ତୁତ କରାଯାଉଛି। ତେଣୁ ଆମେ କହିପାରିବା ରାଜନାଥ ସିଂ ଆଜି ଯୋଉ ଆସୁଛନ୍ତି, କର୍ମୀଙ୍କ ମଧ୍ୟରେ, ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। କାହିଁକିନା କଣ ଗୁରୁମନ୍ତ୍ର ଦେବେ ପ୍ରତିରକ୍ଷା ମନ୍ତ୍ରୀ, ସେଥିଲାଗି ସମସ୍ତେ ଉପରେ ଅପେକ୍ଷା କରି ରହିଛନ୍ତି। ଆମେ କହିବା ସଜେଇ ହୋଇଛି
ଇଏ ତ ଥିଲା ନେତାଙ୍କର କଥା, ବିଜେପି କର୍ମୀଙ୍କ କଥା, କିନ୍ତୁ ସାଧାରଣ ଲୋକ ମୟୂରଭଞ୍ଜବାସୀ ରାଜନାଥଙ୍କ ଗସ୍ତକୁ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଜଣେ ପ୍ରତିରକ୍ଷା ମନ୍ତ୍ରୀ ଆଜି ଗସ୍ତ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ, ବାରିପଦାକୁ ଗସ୍ତ କରୁଛନ୍ତି, ତ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଯେ ପ୍ରତିରକ୍ଷା ମନ୍ତ୍ରୀ ଆସିବେ କାହିଁ। ଦୀର୍ଘ ଦିନରୁ ମୟୂରଭଞ୍ଜ ଜିଲ୍ଲାରେ ଏକ ଯୋଉ ଏୟାରପୋର୍ଟ କଥା ଦାବି କରାଯାଉଥିଲା, ତାହା ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ କିଛି ଘୋଷଣା କରିପାରନ୍ତି। କାହିଁକିନା ଯୋଉ ଏୟାରପୋର୍ଟ, ଯୋଉ ରାସଗୋବିନ୍ଦପୁର ଏୟାରପୋର୍ଟ କଥା ଯଦି ଆମେ କହୁଛୁ, ସେ ରାସଗୋବିନ୍ଦପୁର ଏୟାରପୋର୍ଟ ପ୍ରତିରକ୍ଷା ବିଭାଗ ଅଧୀନରେ ରହିଛି ବର୍ତ୍ତମାନ ସୁଦ୍ଧା। ତାହା କିଭଳି ସାଧାରଣ ପ୍ରଶାସନକୁ ହସ୍ତାନ୍ତର କରାଯିବ ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମାତ୍ର ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ତ ସମସ୍ତଙ୍କ ମଧ୍ୟରେ ଏକ ପୁରା ଆଶା ରହିଛି ଆଜି ରାଜନାଥ ସିଂ ଆସୁଛନ୍ତି, କିଛି ନା କିଛି ମୟୂରଭଞ୍ଜ ଜିଲ୍ଲା ପାଇଁ ଘୋଷଣା ମଧ୍ୟ କରିପାରନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ଗତ ଥରର ନିର୍ବାଚନକୁ ଦେଖିବାକୁ ଦୃଷ୍ଟିରେ ରଖିଲେ, ତ ବର୍ତ୍ତମାନ ସମୟରେ ଯୋଉ ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନରେ ବିଜେପିର କିଭଳି ଆଶାତୀତ ଫଳପ୍ରଦ ହବ ସେଥିପ୍ରତି ମଧ୍ୟ କର୍ମୀମାନେ ମଧ୍ୟ ବେଶ
ରାଜନାଥଙ୍କ ଗସ୍ତର କେତେ ବଡ଼ ପ୍ରଭାବ ରହିବ ଓଡ଼ିଶାରେ, ଖାସ କରିକି ଏହି ଜିଲ୍ଲାମାନଙ୍କରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ପାଇଁ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ।